ବଢ଼ିଲା ରାଜ୍ୟର ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ସମୟସୀମା। ଇଏ ସରକାରୀ କର୍ମଚାରୀଙ୍କୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଗ୍ରାଚୁଇଟି ସୀମାକୁ ବଢ଼ାଇ ଦିଆଯାଇଛି। 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବଢ଼ିଲା ଏହି ଗ୍ରାଚୁଇଟି ସୀମା। ପିଛିଲା ଭାବେ 2024 ଜାନୁଆରୀ 1ରୁ ଏହା ଲାଗୁ ହେବ। ତେବେ ବଢ଼ିଲା ରାଜ୍ୟର ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଯୋଡ଼ି ହୋଇଛନ୍ତି। ସିମ୍ପୁଲ, କ'ଣ ରହିଛି ଏ ନେଇ ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ ପ୍ରକାର ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି କହିଲେ ଅତୃପ୍ତି ହେବ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ କର୍ମଚାରୀମାନଙ୍କ ଗ୍ରାଚୁଇଟି ସୀମା ଆପଣ ଦେଖିବେ 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଏହା ଆପଣ ଦେଖିବେ ଜାନୁଆରୀ 1 2024ରୁ ପିଛିଲା ଭାବେ ଆପଣ ଦେଖିବେ ଏହା ଲାଗୁ କରାଯିବ। ଏବଂ ଯାହା ମଧ୍ୟ ଆପଣ ଦେଖିବେ ପୂର୍ବରୁ 15 ଲକ୍ଷ ଥିଲା, ତାହାକୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ସରକାରୀ କର୍ମଚାରୀଙ୍କ ମନୋବଳକୁ ଆପଣ ଦେଖିବେ ବଢାଇବ ବୋଲି ମଧ୍ୟ କୁହାଯାଇପାରେ। ଏବଂ ଆପଣ ଦେଖିବେ କେନ୍ଦ୍ର ସରକାର ମଧ୍ୟ 1/1/2024ରୁ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ କେନ୍ଦ୍ରୀୟ ସିଭିଲ ସର୍ଭିସରେ ଆପଣ ଦେଖିବେ ନିୟମ ଅନୁଯାୟୀ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟିକୁ ମଧ୍ୟ ବୃଦ୍ଧି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ ଆପଣ ଦେଖିବେ କେନ୍ଦ୍ର ସରକାରଙ୍କର ଏଇ ଯୋଉ ରହିଛି ପେନସନ କଥା ରହିଛି ଏବଂ ଆପଣ ଦେଖିବେ ଇଏ ଯୋଉ ଆପଣ ଦେଖିବେ ରାଜ୍ୟ ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ମଧ୍ୟ ରହିଛି ଯେ ଅବସରକାଳୀନ ଯୋଉ ଗ୍ରାଚୁଇଟି ରହିଛି।
ନିହାତି ରୂପେ ସିମ୍ପୁଲ, ଇଏ ପୂଜା ଭେଟି ବୋଲି ଆମେ କହିପାରିବା ରାଜ୍ୟ ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।